ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ନାୟକ, ଅଁଳା ସମବାୟ ସମିତିର ସଭାପତି।
ଆଜି ଆପଣଙ୍କର ଅଁଳ ସେବା ସମବାୟ ସମିତିର ଆପଣଙ୍କୁ ଯେଉଁ କାର୍ଯ୍ୟଭାର ମିଳିଛି, ଆଗାମୀ ଦିନରେ କିଭଳି ଭାବେ ଚାଷୀମାନଙ୍କ ସମସ୍ୟା ସମାଧାନ କରିବେ, ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ମୋତେ ଯେହେତୁ ଏ ଜାଗାରେ ମୋର 15ରୁ 15 ଜଣ ସଭ୍ୟ ମୁଁ ନିର୍ବାଚିତ ହେଇଛି ଓ ସମସ୍ତଙ୍କର ଆଶା ଭରସା ମୋ ଉପରେ ଅଛି। ମୁଁ ନିଶ୍ଚିତ ଭାବରେ ଏଠି ଯେତେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ସେବା କରିବି।
ଆଜି ଆମର A1 Odisha channel ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେ ବିଷୟରେ କିଛି କହିବେ? ଚ୍ୟାନେଲକୁ କ'ଣ କହିବେ?
ସେଥିପାଇଁ ଚ୍ୟାନେଲକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯେହେତୁ ମୋତେ ମୋ ଉପରେ ଗୋଟେ ଆସ୍ଥା ଭରସା ରଖି ଏ ଜାଗାକୁ ଛାଡ଼ିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ କଥା ରକ୍ଷା କରି ଏଠି ଆମର ଯେତେ କୃଷକମାନେ ଅଛନ୍ତି, ସେମାନେ କେମିତି ସରକାରୀ ସୁବିଧା ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନ ନେବି।
Thank you. ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅତୁଲ୍ୟ ଜେନା, ପୂର୍ବତନ ଜିଲ୍ଲା ପରିଷଦ, ନିଆଳି 20 ନମ୍ବର ଜୋନ୍।
କ'ଣ କହିବେ, ଆଜି ଆପଣଙ୍କର ତ ବାଜିମାତ ମାରିଲେ ଅଁଳ ସେବା ସମବାୟ ସମିତି?
ଏହା ତ ସମସ୍ତ ଶ୍ରେୟ ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଦିଆଯିବ। ଯେହେତୁ ଏଠି ଆମକୁ ଦାୟୀ ଦାୟିତ୍ୱ ଦେଇଥିଲେ ଏଠି ନିର୍ବାଚନ ବୈତରଣୀ ପାର ହେବା ପାଇଁ, ସମସ୍ତ ଶ୍ରେୟ ତାଙ୍କ ପାଇଁ ଏଠି।
Thank you.